କରୋନା ସଂକ୍ରମଣକୁ ନେଇ ସାରା ଦେଶକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ରେଡ୍ ଜୋନ୍ରେ ଦେଶର 130 ଜିଲ୍ଲା ମଧ୍ୟରେ ଓଡ଼ିଶାର ତିନୋଟି ଜିଲ୍ଲା ରହିଥିବା ବେଳେ ଅରେଞ୍ଜରେ ଛଅଟି ଓ ଗ୍ରୀନ୍ ଜୋନ୍ରେ 21ଟି ଜିଲ୍ଲା ଅଛି। ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ରେଡ୍ ଜୋନ୍ରେ ଓଡ଼ିଶାର ତିନି ଜିଲ୍ଲା ଯାଜପୁର, ବାଲେଶ୍ୱର ଓ ଭଦ୍ରକ। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା। ଓଡ଼ିଶାର ଏହି ମ୍ୟାପ୍ ଉପରେ ନଜର ପକାନ୍ତୁ। ରେଡ୍ ଜୋନ୍ରେ ତିନୋଟି ଜିଲ୍ଲା ଯାଜପୁର, ବାଲେଶ୍ୱର ଓ ଭଦ୍ରକ। ଅରେଞ୍ଜ ଜୋନ୍ରେ ଛଅଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ ଓ ଢେଙ୍କାନାଳ। ଆଉ ଗ୍ରୀନ୍ ଜୋନ୍ରେ 21ଟି ଜିଲ୍ଲା। ସାରା ଦେଶରେ ଜିଲ୍ଲାଗୁଡ଼ିକୁ କରୋନା ପ୍ରଭାବକୁ ଆଧାର କରି ଏଭଳି ତିନି ଭାଗରେ ବିଭକ୍ତ କରିଛନ୍ତି କେନ୍ଦ୍ର ସରକାର।
कि देश के विभिन्न जिलों को रेड, ऑरेंज और ग्रीन जोन में बांटा गया है। राज्य और जिला प्रशासन द्वारा कंसंट्रेटेड एफर्ट्स करते हुए यह इंश्योर करना है कि जिन भी जिलों में केस आए हैं, यानी कि रेड या ऑरेंज डिस्ट्रिक्ट्स, वहां पर इफेक्टिव और स्ट्रिंजेंट कंटेन मेजर्स के थ्रू चेन ऑफ ट्रांसमिशन को ब्रेक किया जाए।
ଓଡ଼ିଶାର ଯାଜପୁରରେ 40 ଜଣ ଆକ୍ରାନ୍ତ ଥିବା ବେଳେ ବାଲେଶ୍ୱରରେ 20 ଜଣ ଓ ଭଦ୍ରକରେ 19 ଜଣ ଆକ୍ରାନ୍ତ ଅଛନ୍ତି। ମୁଖ୍ୟତଃ ପଶ୍ଚିମବଙ୍ଗରୁ ଆସିଥିବା ଆକ୍ରାନ୍ତ ବ୍ୟକ୍ତିଙ୍କ କାରଣରୁ ଏହି ତିନି ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପିଛି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 30 ଜଣ ସୁସ୍ଥ ହୋଇ ଘରକୁ ଫେରିଗଲେଣି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଗତ ଏପ୍ରିଲ 14ରୁ 29 ମଧ୍ୟରେ କୌଣସି ନୂଆ ମାମଲା ଆସିନଥିଲା ଏବଂ 29ରେ ଜଣେ ପୂର୍ବ ଆକ୍ରାନ୍ତଙ୍କଠାରୁ ସଂକ୍ରମିତ ହୋଇ ଆଉ ଜଣେ ଚିହ୍ନଟ ହୋଇଛନ୍ତି।
एक तरफ हम जब स्ट्रिंजेंट पैरामीटर कंट्रोल कर रहे हैं, दूसरी तरफ स्पेशल टीम्स बनाकर कंटेनमेंट जोन में हाउस टू हाउस सर्वेलेंस की जाए। ये स्पेशल टीम्स सभी केसेस को एक्टिवली सर्च करें। उनका फोकस आईएलआई यानी कि इन्फ्लुएंजा लाइक इलनेसेस और सारी यानी कि सीवियर एक्यूट रेस्पिरेटरी सिंड्रोम के केसेस को डिटेक्ट करने में लगे। सभी केसेस जो पाए जाएं, उन पर टेस्टिंग क्राइटेरिया के तहत सैंपलिंग उनकी की जाए, सारे कॉन्टैक्ट ट्रेस किए जाएं और उसी के साथ ही जितने भी पॉजिटिव केसेस पाए जाएं, उनका प्रॉपर प्रोटोकॉल के हिसाब से क्लिनिकल मैनेजमेंट कर कर फेटालिटी को कम से कम करके उन पेशेंट्स को रिकवर कराया जाए।
ଦିଲ୍ଲୀର ସମସ୍ତ 11ଟି ଯାକ ଜିଲ୍ଲାରେ ରେଡ୍ ଜୋନ୍ରେ ଥିବା ବେଳେ ମହାରାଷ୍ଟ୍ରର 14ଟି ଜିଲ୍ଲା ରେଡ୍ ଜୋନ୍ରେ ଏବଂ 16ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି। ଗୁଜରାଟର ନଅଟି ଜିଲ୍ଲା ରେଡ୍ ଜୋନ୍ରେ ଏବଂ 19ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି। ଉତ୍ତରପ୍ରଦେଶର 19ଟି ଜିଲ୍ଲା ରେଡ୍ ଜୋନ୍ ଏବଂ 36ଟି ଅରେଞ୍ଜ ଜୋନ୍ରେ ରହିଛି। ତେବେ ଗୋଆ, ଅରୁଣାଚଳ ପ୍ରଦେଶ, ସିକିମ୍, ମଣିପୁର, ନାଗାଲାଣ୍ଡ ଓ ମିଜୋରାମର ସମସ୍ତ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଯେଉଁ ଜିଲ୍ଲାରେ 21 ଦିନ ଧରି କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିବେ, ସେହି ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଗଣାଯିବ। ସେହିପରି ରେଡ୍ ଜୋନ୍ରେ ଥିବା ଜିଲ୍ଲାରେ 28 ଦିନ ଧରି କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ତାହା ଗ୍ରୀନ୍ ଜୋନ୍କୁ ଆସିବ ଏବଂ ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାରେ 14 ଦିନ ଧରି କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ତାହା ଗ୍ରୀନ୍ ଜୋନ୍ ଅନ୍ତର୍ଭୁକ୍ତ ହେବ। Bureau report, Kanak news.